Hi friends, welcome back to my YouTube channel. Friends, border ସେୟାରର ଆଜି ପାର୍ଟ 2 ପଢ଼ିବା, ଯେଉଁ ଭାରତ ଓ ତା'ର ପଡ଼ୋଶୀ ରାଜ୍ୟ ବିଷୟରେ। ପାର୍ଟ 2ରେ ମଧ୍ୟ 25ଟା କୋଶ୍ଚିନ୍ ରହିଛି, ବହୁତ ଇମ୍ପୋର୍ଟାଣ୍ଟ ରହିବ ସବୁ ଏକ୍ଜାମ୍ ପାଇଁ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ପଢ଼ିବ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍, ଭାରତ ଓ ଭୁଟାନ ସୀମାରେଖାର ଲମ୍ବ କେତେ? 699 କିଲୋମିଟର। ଭାରତ ଓ ଭୁଟାନ ସୀମାରେଖାରେ ଭାରତର କେତେଟା ରାଜ୍ୟ ସୀମା ପ୍ରଦାନ କରିଛି? ଚାରୋଟି। ଭାରତର କେଉଁ ରାଜ୍ୟ ଭୁଟାନ ସହିତ ସୀମା ସେୟାର କରିଛନ୍ତି, ଯେଉଁ ବର୍ଡ଼ର ସେୟାର କରିଛନ୍ତି? ଏଟା ହେବ ସିକିମ୍। ସେଟା ଫାର୍ଷ୍ଟ, ଏଟା ଭୁଟାନ ହେଇଯାଇଛି, ସରି। ସିକିମ୍, ପଶ୍ଚିମବଙ୍ଗ, ଆସାମ, ଅରୁଣାଚଳ ପ୍ରଦେଶ। ଭାରତ ଓ ଆଫଗାନିସ୍ତାନର ସୀମାର ଲମ୍ବ କେତେ? 106 କିଲୋମିଟର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ଭାରତର କେତେଟା ରାଜ୍ୟ ଆଫଗାନିସ୍ତାନ ସହିତ ବର୍ଡ଼ର ସେୟାର କରିଛନ୍ତି? କେଉଁ ଗୋଟେ ବି ରାଜ୍ୟ ସେ ବର୍ଡ଼ର ସେୟାର କରିନାହାନ୍ତି ଆଫଗାନିସ୍ତାନ ସହିତ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆଫଗାନିସ୍ତାନ ସହିତ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ, କେତେଟା କେନ୍ଦ୍ରଶାସିତ ଅଞ୍ଚଳ ବର୍ଡ଼ର ସେୟାର କରିଛି? ଗୋଟିଏ ହେବ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଯେଉଁ କେନ୍ଦ୍ରଶାସିତ ଅଞ୍ଚଳଟା ଯେଉଁ ବର୍ଡ଼ର ସେୟାର କରିଛି ଆଫଗାନିସ୍ତାନ ସହିତ, ତାର ନାଁ କ'ଣ? ଲଦାଖ। ଭାରତ ତାର ଯେଉଁ ସମସ୍ତ ପଡ଼ୋଶୀ ଦେଶମାନଙ୍କ ସହିତ ଯେଉଁ ବର୍ଡ଼ର ସେୟାର କରିଛି, କେତେ ଅଂଶ, ମାନେ କେତେ ଲମ୍ବ? 15,106.7 କିଲୋମିଟର। ଭାରତ ପଡ଼ୋଶୀ ଦେଶ ସହ ସେୟାର କରିଥିବା ସମସ୍ତ ରାଜ୍ୟଗୁଡ଼ିକର ନାମ ଲେଖ। ଯେଉଁ ସେୟାର କରିଛି ସେ ରାଜ୍ୟ ଗୁଡ଼ାକ ହେଲା ସିକିମ୍, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ତ୍ରିପୁରା, ମେଘାଳୟ, ଆସାମ, ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ ଆଉ ଗୁଜୁରାଟ। ସେମିତି ସେୟାର କରିଥିବା କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକର ନାମ କ'ଣ? ଦୁଇଟା ସେୟାର କରିଛି, ଦୁଇଟା କେନ୍ଦ୍ରଶାସିତ ଅଞ୍ଚଳ, ଲଦାଖ ଆଉ ଜାମ୍ମୁ କାଶ୍ମୀର। ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ବି ରହିବ ସବୁ ପଡ଼ୋଶୀ ଦେଶମାନଙ୍କର ମୁଦ୍ରା ହଉ କିମ୍ବା ତାଙ୍କ ସଂସଦ ହଉ, ମାନେ ଏମିତି ତାଙ୍କର ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟର, ଏଇ ଇମ୍ପୋର୍ଟାଣ୍ଟ କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ ଗୋଟେ ପଡ଼ିଯାଏ ପରୀକ୍ଷାରେ ବେଳେବେଳେ। ତେଣୁ କରିକି ମୁଁ ସେ ବିଷୟରେ ଆଲୋଚନା କରୁଛି ଏଇ ଭିଡ଼ିଓରେ। ଆର ଭିଡ଼ିଓରେ ବି ଆଲୋଚନା କରିବି, ସେଟା ଇମ୍ପୋର୍ଟାଣ୍ଟ ରହିବ, ପଢ଼ିବ ସେଟା। ହଉ, ବାଂଲାଦେଶର ମୁଦ୍ରାର ନାମ କ'ଣ? ଟିକା। ବାଂଲାଦେଶର ସଂସଦର ନାମ କ'ଣ? ବାଂଲାଦେଶରେ ତାଙ୍କ ସଂସଦକୁ କ'ଣ କୁହାଯାଏ, ଯେଉଁ ପାର୍ଲାମେଣ୍ଟକୁ? ଜାତୀୟ ସଂସଦ ଭବନ। ବାଂଲାଦେଶରେ ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ରହିଛନ୍ତି ରିସେଣ୍ଟରେ, ତାଙ୍କ ନାଁ କ'ଣ? ଶେଖ ହସିନା। ହଉ, ନେକ୍ସଟ କ୍ୱେଶ୍ଚିନ୍ କହିଲା, ବାଂଲାଦେଶକୁ ପାକିସ୍ତାନ ଠାରୁ କେବେ ଆଜାଦି ମିଳିଲା? କେବେ ମିଳିଥିଲା ନା 1971 ମସିହାରେ ସେ ଡିଭାଇଡ଼େଡ଼ ହେଇଥିଲା। ଭାରତର କେଉଁ ରାଜ୍ୟ ବାଂଲାଦେଶକୁ ତିନି ପଟୁ ଘେରିକି ରହିଛି? ସିନା ବର୍ଡ଼ର ସେୟାର କରିନି, କିନ୍ତୁ ଯେଉଁ ଘେରି ରହିଛି, ତ୍ରିପୁରା। ଗଙ୍ଗା ନଦୀକୁ ବାଂଲାଦେଶରେ କେଉଁ ନଦୀ କୁହାଯାଏ? ଆମେ ଏଠି ଗଙ୍ଗା କହୁଛେ, କିନ୍ତୁ ସିଏ ସେଠି କହୁଛନ୍ତି ପଦ୍ମା। କେତେ ନମ୍ବର ଜାତୀୟ ରାଜପଥ ଭାରତ ଆଉ ବାଂଲାଦେଶ ସହିତ ସମ୍ପୃକ୍ତ? ସେ ଯେଉଁ ଯାଉଛି, କେତେ ନମ୍ବର ଜାତୀୟ ରାଜପଥଟା? 112। କେଉଁ ରେଳ ଭାରତ ଓ ବାଂଲାଦେଶ ସହିତ ସମ୍ପୃକ୍ତ ବା ଯେଉଁ ଭାରତ ଆଉ ବାଂଲାଦେଶ କୁ ଯାଉଛି, କେଉଁ ରେଳଟା? ମିତାଲି ଏକ୍ସପ୍ରେସ୍। ଭାରତ ଓ ବାଂଲାଦେଶ ସୀମାରେ ଥିବା ଯେଉଁ ଚେକ୍ ପୋଷ୍ଟଟାର ନାଁ କ'ଣ? Answer, Agartala integrated check post. ଚୀନର ନୂତନ ମୁଦ୍ରାର ନାମ କ'ଣ? ଚେଞ୍ଜ ହେଲା ପରେ ତାର ନୂତନ ମୁଦ୍ରାର ନାଁ ହେଲା ରେନମିନବି। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଚୀନର ପାର୍ଲାମେଣ୍ଟର ନାଁ କ'ଣ, ସଂସଦର? NPC ବା ନ୍ୟାସନାଲ ପିପୁଲ୍ସ କଂଗ୍ରେସ। ସେଟା ପିପୁଲ୍ସ ଲେଖା ହେଇଛି, ସେଟା କିନ୍ତୁ ପିପୁଲ୍ସ। ଭାରତ ଓ ବାଂଲାଦେଶ ସୀମାର ନାମ କ'ଣ? ସେ ଯେଉଁ ସୀମାରେଖାର ନାମ କ'ଣ? Red cliff line. Bharat ଓ ଚୀନ ସୀମାର ନାମ କ'ଣ? ମ୍ୟାକମୋହନ ସୀମା ବା ମ୍ୟାକମୋହନ ଲାଇନ୍। କେଉଁ ନଦୀକୁ ଚୀନର ଦୁଃଖ ବୋଲି କୁହାଯାଏ? ୟେଲୋ ରିଭର ବା ହୱାଙ୍ଗ ହୋ। ବ୍ରହ୍ମପୁତ୍ର ନଦୀକୁ ଚୀନରେ କ'ଣ କୁହାଯାଏ? ବ୍ରହ୍ମପୁତ୍ର ନଦୀର ନାଁ, ଏ ଯେଉଁ ନଦୀକୁ ଚୀନରେ କ'ଣ ଡାକନ୍ତି ନା ୟାରଲୁଙ୍ଗ ସାଙ୍ଗପୋ, ଫନି ନେମ୍।